ଅମ୍ପାୟାର ଦେଲେ ସଞ୍ଜୁଙ୍କୁ ବଡ଼ ଧୋକା। ଗୋଟିଏ ଡିସିସନ ରାଜସ୍ଥାନ ରୟାଲ୍ସକୁ ହରାଇଦେଲା। ଛକାକୁ ଆଉଟ ଦେଇଦେଲେ ଥାର୍ଡ ଅମ୍ପାୟାର। ସଞ୍ଜୁ କହିଲେ, ଏଇଟା ଛକା ସାର୍। ହେଲେ ଅମ୍ପାୟାର କହିଲେ, ଡିସିସନକୁ ବଦଳା ଯାଇପାରିବ ନାହିଁ। ଥାର୍ଡ ଅମ୍ପାୟାରଙ୍କ ଡିସିସନ ବଦଳି ପାରିବ ନାହିଁ। Umpire decision is final decision. ଯେତେ ବୁଝାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଅମ୍ପାୟାର ବୁଝିନଥିଲେ। ଆଉ ତାପରେ ମୁଣ୍ଡକୁ ନୁଆଇଁ ପ୍ୟାଭିଲିୟନକୁ ଫେରି ଆସିଥିଲେ ସଞ୍ଜୁ ସାମସନ। ତାଙ୍କର ଶତକ କରିପାରିଲେ ନାହିଁ କି ଦଳକୁ ଜିତାଇ ପାରିଲେ ନାହିଁ ସଞ୍ଜୁ। କାରଣ ସଞ୍ଜୁଙ୍କ କହିବା ମୁତାବିକ ତାଙ୍କ ଛକାକୁ ଅମ୍ପାୟାର ଆଉଟ ଦେଇଦେଲେ। ହଁ ଆଜ୍ଞା, ଦିଲ୍ଲୀ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଚାଲିଥିଲା ଜବରଦସ୍ତ ମ୍ୟାଚ୍। ରାଜସ୍ଥାନ ରୟାଲ୍ସ ପ୍ରଥମ ଦଳ ଭାବରେ ପ୍ଲେ ଅଫ୍କୁ ଯାଇଥିବା ବେଳେ ଏବେ ଦିଲ୍ଲୀ ଚତୁର୍ଥ ସ୍ଥାନରେ ରହିବାକୁ ସଂଘର୍ଷ କରୁଛି, ଯେଉଁଥିରେ ରାଜସ୍ଥାନକୁ ହରାଇଛି ଦିଲ୍ଲୀ। ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି 222 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ରାଜସ୍ଥାନକୁ। ଆଉ ରନ୍କୁ ହାତେଇବା ପାଇଁ ମଇଦାନ ଉପରକୁ ପ୍ରଥମେ ଓହ୍ଲାଇଥିଲେ ଜୟସ୍ୱାଲ ଏବଂ ବଟଲର। ହେଲେ ଉଭୟଙ୍କର ୱିକେଟ୍ 67 ରନ୍ ଭିତରେ ପଡ଼ିଯାଇଥିଲା। ଏହାପରେ ମଇଦାନକୁ ଆସିଥିଲେ ସଞ୍ଜୁ ସାମସନ ଏବଂ ରିୟାନ ପରାଗ। ସଞ୍ଜୁ ଦେଖାଇଥିଲେ ଧମାକା ବ୍ୟାଟିଂ। ସବୁ ବୋଲରମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। ହେଲେ ଶତକ ରନ୍ କରିପାରିଲେ ନାହିଁ, କାରଣ ଗୋଟିଏ ଭୁଲ ଡିସିସନ ସଞ୍ଜୁଙ୍କୁ ପ୍ୟାଭିଲିୟନକୁ ପଠାଇଦେଲା। ସଞ୍ଜୁ ସାମସନ 16ତମ ଓଭରରେ ବିଶାଳ ଛକା ମାରିବାକୁ ଯାଇ ବାଉଣ୍ଡ୍ରି ଲାଇନରେ କ୍ୟାଚ୍ ହୋଇଗଲେ, ଯେଉଁ କ୍ୟାଚ୍ ବାଉଣ୍ଡ୍ରି ଲାଇନ୍ ଠାରୁ ବହୁତ କ୍ଲୋଜ୍ ଥିଲା। ସମସ୍ତଙ୍କୁ ଲାଗୁଥିଲା ଏହା ଛକା ବୋଲି। ହେଲେ ଥାର୍ଡ ଅମ୍ପାୟାର ଡିସିସନ ଦେଲେ ଆଉଟ୍, ଯାହା ସଞ୍ଜୁଙ୍କୁ ବହୁତ ବାଧିଥିଲା। ସଞ୍ଜୁ ଡିଆର୍ଏସ୍ ନେବାକୁ ଚାହିଁଥିଲେ ସୁଦ୍ଧା ନେବାକୁ ଦିଆଯାଇନଥିଲା। ଅମ୍ପାୟାରଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଅମ୍ପାୟାର କହିଥିଲେ କି ଥାର୍ଡ ଅମ୍ପାୟାରଙ୍କ ଡିସିସନ ଫାଇନାଲ, ଆପଣଙ୍କୁ ପ୍ୟାଭିଲିୟନକୁ ଯିବାକୁ ପଡ଼ିବ। ଏମିତି କିଛି ଡିସିସନ ପୁରା ଷ୍ଟାଡିୟମରେ ଥିବା ଦର୍ଶକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା, କାରଣ ଦର୍ଶକମାନେ ବି ଜାଣିଥିଲେ କି ଏହା ବହୁତ କ୍ଲୋଜ ଡିସିସନ ଏବଂ ଏହା ଆଉଟ୍ ମଧ୍ୟ ହୋଇନପାରେ। କିନ୍ତୁ ଡିସପ୍ଲେ ସ୍କ୍ରିନରେ ମାତ୍ର ଦୁଇଥର ଦେଖାଯାଇ ଆଉଟ୍ ଦିଆଯାଇଥିଲା। ଏହାପରେ ରାଜସ୍ଥାନକୁ ଦିଲ୍ଲୀ 20 ରନ୍ରେ ହରାଇଛି। ଯଦି ଦେଖିବା, ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନ ରହିଛି ଦିଲ୍ଲୀ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।